ପୁରୀରେ ମଧ୍ୟ ଆସନ୍ତାକାଲି ନିର୍ବାଚନ ହେବ। ପୁରୀରେ କିଭଳି ବ୍ୟବସ୍ଥାମାନ ଗ୍ରହଣ କରାଯାଇଛି ନିର୍ବାଚନକୁ ଆଖି ଆଗରେ ରଖି, ସେ ନେଇ ଅଧିକ ସୂଚନା ପାଇଁ ଯିବା ସିନିୟର ରିପୋର୍ଟର ମଧୁସୂଦନ ମିଶ୍ରଙ୍କ ପାଖକୁ। ମଧୁସୂଦନ, ପିପିଲିରେ ଯେଉଁ ହିଂସାକାଣ୍ଡ କଥା ସାମ୍ନାକୁ ଆସିଲା, ତାପରେ ପୁରୀରେ ଯେଉଁ ବୁଥ୍ ଗୁଡ଼ିକ ରହିଛି ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଟିକେ କଡ଼ାକଡ଼ି କରାଯାଇଥିବ ନିଶ୍ଚୟ, ମଧୁସୂଦନ।
ନିଶ୍ଚିତ ରାଜଶ୍ରୀ, ପିପିଲି ଘଟଣା ସମ୍ପର୍କରେ ମଧ୍ୟ ଜାଣିବା ଏବଂ ଯେହେତୁ ରାତି ପାହିଲେ ନିର୍ବାଚନ, ତୃତୀୟ ପର୍ଯ୍ୟାୟ ନିର୍ବାଚନ, କିଭଳି ଭାବେ ବ୍ୟବସ୍ଥା କରାଯାଇଛି, କେତେ ଯେଉଁ 1762ଟି ପୁଲିଂ ଷ୍ଟେସନ ଅଛି ସେ ତା ଦେହରୁ କେତେ ସମ୍ବେଦନଶୀଳ ପୁଲିଂ ଷ୍ଟେସନ ଅଛି ଏବଂ ତାକୁ ନେଇକରି କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୁରୀର ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ। ଶ୍ରୀଯୁକ୍ତ ଦାସ, ଗତକାଲି ଅଭାବନୀୟ ଘଟଣା ଘଟିଗଲା ରାତି 11ଟା 30 ମିନିଟ୍ ସମୟରେ, ଯେତେବେଳେ ଫ୍ଲାଇଂ ସ୍କ୍ୱାଡ୍ ଏବଂ SST team ସେ ଯେଉଁ ଫାର୍ମ ହାଉସ୍ ଉପରେ ଚଢ଼ଉ କରିବା ପାଇଁ ଉଦ୍ୟମ କରିଥିଲେ, କ'ଣ ସେ ଖବର ପାଇଥିଲେ ଏବଂ ଏହାକୁ ନେଇକରି ଯେହେତୁ ତାଙ୍କ ଉପରେ ଆକ୍ରମଣ ହେଇଛି, ଜଣେ ମାଜିଷ୍ଟ୍ରେଟ୍ ମଧ୍ୟ ଆହତ ହୋଇକରି ଭୁବନେଶ୍ୱର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ ତିନି ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି, ଏବେ ସାର୍ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସାର୍?
ନାଇଁ, କାଲି ରାତି ହଠାତ୍ 11:30 ବେଳେ ମୁଁ ଏସ୍ପିଙ୍କଠୁ ଖବର ପାଇଲି କି ଆମର ପିପିଲିର ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ଆଉ ଷ୍ଟାଟିକ୍ ସର୍ଭେଲାନ୍ସ ସ୍କ୍ୱାଡ୍, ସେମାନେ ତ ଆଜିକୁ ମାସାଧିକ କାଳ ସେମାନେ ଚେକ୍ କରୁଛନ୍ତି ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶରେ। ସେମାନେ ଖବର ପାଇଲେ ଗୋଟେ ଫାର୍ମ ହାଉସ୍ରେ କେଉଁଠି ଏଇ ଟାଇପ୍ର ସସ୍ପିସିୟସ୍ ଆପଣଙ୍କର ଇଏ ଚାଲିଛି, ଯେଉଁଟାକି violating model code of conduct। ସେମାନେ ଯାଇକରି ଫାର୍ମ ହାଉସ୍କୁ ତାଙ୍କର ପୋଲିସ ଟିମ୍ ସହିତ ଫାର୍ମ ହାଉସ୍ ଭିତରକୁ ଗଲେ ଏବଂ ପଚରା ପଚରି ଭିତରେ, ଇନକୋର୍ସ ଅଫ୍ ପଚରା ପଚରି, ଆପଣଙ୍କର ଫାର୍ମ ହାଉସ୍ରେ ଥିବା ଲୋକମାନେ ତାଙ୍କ ଉପରେ ଆକ୍ରମଣ କଲେ। ମାଜିଷ୍ଟ୍ରେଟ୍ ବି ଇଞ୍ଜୋର୍ଡ ହେଇଛନ୍ତି, ଯିଏକି 6 ନମ୍ବର ହସ୍ପିଟାଲରେ ଅଛନ୍ତି। ବାକି ସେ ଯେଉଁ ଏଏସ୍ଆଇ, ପୋଲିସ ଏଏସ୍ଆଇ ଆଉ କିଛି ଅଫିସର୍ସ, they have been injured। ଏଇଟା ଖବର ପାଇଲା ପରେ ଏସ୍ପି ମୋତେ ଫୋନ୍ କଲେ। ଆମେ ଦୁଇ ଜଣ ଯାକ ଯାଇଥିଲୁ ଷ୍ଟକ୍ ଟେକିଂ ନେବା ପାଇଁ ପିପିଲି ଥାନାକୁ ଏବଂ ତା ଭିତରେ ବି ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ରେଡ୍ କରିଥିଲା। ସେଠି କାହାକୁ ପାଇଲେ ନାହିଁ ଏବଂ ସେମାନେ ସେ ଯେଉଁମାନେ ଇଞ୍ଜୋର୍ଡ ହେଇଛନ୍ତି ସେମାନଙ୍କର ଷ୍ଟେଟମେଣ୍ଟକୁ ନିଆଯାଇଛି ଏବଂ ଜଣକୁ ଅଟକ ରଖାଯାଇଛି ଏବଂ ତାର investigation, FIR has been lodged by those victims ଏବଂ ତାପରେ ଇନଭେଷ୍ଟିଗେସନ୍ ଚାଲିଛି।
ରବିନାରାୟଣ ପାତ୍ର ଯିଏକି ମାଜିଷ୍ଟ୍ରେଟ୍, ସେ ଗୁରୁତର ଅଭିଯୋଗ କରୁଛନ୍ତି ଯେ ବିଧାୟକ ପ୍ରାର୍ଥୀ ସିଏ ହିଁ ନିର୍ଦ୍ଦେଶ ଦେବା ପରେ ହିଁ ଆକ୍ରମଣ ତାଙ୍କ ଉପରେ ଆରମ୍ଭ ହୋଇଥିଲା।
ସେଇଟା ମୁଁ ଟିଭି ସ୍କ୍ରଲ୍ରୁ ଦେଖୁଛି। That is a matter remains to be investigated, ଯେଉଁଟାକି SP has taken up with utmost seriousness। ତାଙ୍କର ଚାଲିଛି ଇନଭେଷ୍ଟିଗେସନ୍। ଭିଡ଼ିଓ ଫୁଟିଂ ଯେଉଁଟା ଭିଡ଼ିଓ ରେକର୍ଡ଼ିଂ ହେଇଛି ଥିଲେ ଆପଣଙ୍କର ସବୁ ସତ୍ୟ ପଦାକୁ ଆସିଯିବ।
ସାର୍, ମାମଲା ରୁଜୁ ହେଇସାରିଲାଣି?
ମାମଲା ରୁଜୁ ସେମାନେ କରିସାରିଲେଣି ଏବଂ ଜଣକୁ ଅଟକ ରଖାଯାଇକି ପଚରା ଉଚରା ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଯେହେତୁ ଏଇଟା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ଯେଉଁ ସେମାନେ କର୍ତ୍ତବ୍ୟରତ ଅଫିସରଙ୍କ ଉପରେ ଆକ୍ରମଣ କରାଯାଇଛି, ସେ ଯିଏ ବି ହଉ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ସାର୍, ସବୁଠୁ ବଡ଼ କଥା ହେଉଛି 273ଟି ପୋଲିଂ ଷ୍ଟେସନ ହେଉଛି ପିପିଲିରେ। ଗତକାଲି ଘଟଣା ପରେ ସାର୍ ପିପିଲିରେ ଅନେକ 60ଟି, ଯାହା ଏପର୍ଯ୍ୟନ୍ତ ମୋ ପାଖରେ ସୂଚନା ରହୁଛି, 60ଟି ସମ୍ବେଦନଶୀଳ ବୁଥ୍ ରହିଛି, ପୋଲିଂ ଷ୍ଟେସନ ରହିଛି। ତା ଛଡ଼ା କିଭଳି ଭାବେ ନଜର ରଖାଯିବ ପୁରା ପିପିଲି ଅଞ୍ଚଳରେ?
ନାଇଁ, ଦେଖନ୍ତୁ, ଆମର ଏମିତି ବି ଏ ଘଟଣା ପୂର୍ବରୁ ବି ସେ ତ ଗୋଟେ କେତେ ଗୁଡ଼ାଏ ସମ୍ବେଦନଶୀଳ ବୁଥ୍ ସେଠି ବି ଅଛି, କ୍ରିଟିକାଲ ପୋଲିଂ ଷ୍ଟେସନ। ଆମେ ଅଲରେଡ଼ି ତା ଉପରେ କେଉଁଠି CPF ରହିବେ, କେଉଁଠି ଆପଣଙ୍କର ୱେବକାଷ୍ଟିଂ ହେବ, ୱେବ୍ କ୍ୟାମେରା ହେବ, ମୋବାଇଲ ପାର୍ଟି ହେବ, ସେ ବ୍ୟବସ୍ଥା କରାଯାଇଛି। ଆଜି ବି ଆମେ ପୁଣି ତାକୁ ରିକାଷ୍ଟିଂ କରୁଛୁ, କାରଣ ଦିନକୁ ଦିନ ପରିସ୍ଥିତି ବି ଯେଉଁ ଅନୁସାରେ ପରିବର୍ତ୍ତନ ହେଉଛି। ଆଜି ଆମେ ରିକାଷ୍ଟିଂ କରୁଛୁ। ସବୁ ଅଲମୋଷ୍ଟ ଅଲ୍ the polling ଷ୍ଟେସନ୍ସରେ ଫୋର୍ସ, ନନ୍ ଫୋର୍ସ ମେଜର୍ସ ହିସାବରେ ଆମେ ଦେବୁ।
ସାର୍, ପୁରୀରେ 235ଟି ପୋଲିଂ ଷ୍ଟେସନ ଅଛି, ବ୍ରହ୍ମଗିରିରେ 271, ସତ୍ୟବାଦୀରେ 254 ଏବଂ ପିପିଲିରେ 273, ଯେଉଁଟାକି ପୁରୀ ସଂସଦୀୟ କ୍ଷେତ୍ରର ଚାରୋଟି ନିର୍ବାଚନ ମଣ୍ଡଳୀ ପୁରୀ ଜିଲ୍ଲାରେ ଆସୁଛି। ସାର୍, ଏସବୁ କ୍ଷେତ୍ର ଉପରେ କ'ଣ କ'ଣ ସାର୍ ବ୍ୟବସ୍ଥା କରାଯାଇଛି, ପୁରା କଡ଼ାକଡ଼ି କ'ଣ ନଜର କରାଯାଇଛି, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଉଛି ଏବଂ ତା ସହିତ ଯେଉଁ ପୋଲିଂ ପାର୍ଟିମାନଙ୍କ ସହିତ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଆପଣ ନର୍ମାଲ ଡିପ୍ଲୟମେଣ୍ଟ ଯେଉଁଗୁଡ଼ାକ ସେନ୍ସିଟିଭ୍ ନୁହଁ, ସେଥିରେ ଯାହା ତାଙ୍କର ନର୍ମାଲ କନଷ୍ଟେବଲ ବା ଇଏ ଥାଆନ୍ତି। ଯେଉଁଠି ବି ନର୍ମାଲ କନଷ୍ଟେବଲ ମାନେ ଯାଇଛନ୍ତି, ସେଠି ଆମେ ୱେବକାଷ୍ଟିଂ ରଖିଛୁ, ଭିଡ଼ିଓଗ୍ରାଫି ରଖିଛୁ, କ୍ଲୋଜ୍ ସର୍କିଟ୍ କ୍ୟାମେରା ରଖିଛୁ ଏବଂ ଏସ୍ପି ତାଙ୍କର ପାଖାପାଖି 85 mobile police polling parties କରିଛନ୍ତି, ପୋଲିସ ପାର୍ଟିଜ୍ କରିଛନ୍ତି, ପାଖାପାଖି 18 CPMF party କରିଛନ୍ତି। ଏଇଭଳି ଭାବରେ ଏଇଟା ପ୍ଲାନ୍ କରାଯାଇଛି, ପ୍ରସ୍ତୁତି କରାଯାଇଛି। ଆପଣ ଗୋଟେ ଗୋଟେ ବୁଥ୍ ଯେମିତି ଘଣ୍ଟେ ଭିତରେ ଦୁଇ ତିନି ଜଣ ପାର୍ଟି ଦ୍ୱାରା କଭର ହେବ ଏବଂ ସମସ୍ତେ ଆସ୍ୟୁର୍ଡ ରହିବା ଦରକାର। ନିଶ୍ଚିତ ଭାବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବ।
ନିଶ୍ଚିତ ପ୍ରକାର ସାର୍, ଆଉ ଗୋଟେ ରହିବ ଯେ ଯେହେତୁ ଗୋଟେ ଗତକାଲିର ଘଟଣା ଘଟିଲା, ନିଶ୍ଚିତ ଯେଉଁ ପୁଲିଂ ଷ୍ଟେସନକୁ ପୁଲିଂ ପାର୍ଟି ଯାଇଛନ୍ତି ସେମାନଙ୍କ ମନ ଭିତରେ ମଧ୍ୟ ଗୋଟେ ଭୟ ରହିଥିବ। ସେ ଭୟକୁ ଦୂର କରି ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ କିଭଳି ଭାବେ ହେବ ତା ଉପରେ କ'ଣ ସାର୍ ଆହ୍ୱାନ ଦେବେ ସେଇ ଯେଉଁ ପୁଲିଂ ପାର୍ଟିମାନଙ୍କୁ?
ନିଶ୍ଚିତ ଭାବରେ ଆମେ ସବୁବେଳେ ଇଭେନ୍ ତାଙ୍କୁ ଟ୍ରେନିଂ ଦେଲାବେଳେ ବି କହିଛୁ, ପ୍ରଶାସନ ସବୁବେଳେ ଚେଷ୍ଟିତ, ନିର୍ବାଚନ କମିଶନ ଦିନକୁ ଦିନ ଯେଉଁଭଳି ଭାବରେ ପୋଲିଂ ଅଫିସର୍ସ ମାନଙ୍କର ୱେଲଫେୟାର ମେଜର୍ସ ନେଉଛନ୍ତି, ସେଥିରେ ସବୁ ପ୍ରକାର ବୁଥରେ ଆସିଓର୍ଡ ମିନିମମ୍ ଫ୍ୟାସିଲିଟିଜ୍ ହେଇଛି, ତାଙ୍କର ସିକ୍ୟୁରିଟି ପାଇଁ ପୋଲିସ ପର୍ସନାଲ ଡିପ୍ଲୟମେଣ୍ଟ ହେଉଛି, ଆମର ମ୍ୟାଜିଷ୍ଟ୍ରେଟ୍ସ ୱେବକାଷ୍ଟିଂ, ମୁଁ ଏଠି ବସି ଡାଇରେକ୍ଟଲି ଦେଖିବି କିଛି କ୍ରିଟିକାଲ ପୋଲିଂ ଷ୍ଟେସନର ଇଭେଣ୍ଟସ୍ କ'ଣ ଚାଲିଛି। ତେଣୁକରି ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ। ତାପରେ ଆଜିକା କନେକ୍ଟିଭିଟି ଯୋଗୁଁ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କନେକ୍ଟ କରିକିରି ଯାହା ଆଡ୍ରେସ୍ କରିବା କଥା ପ୍ରୋବ୍ଲେମ୍ସକୁ ଆଡ୍ରେସ୍ କରିବୁ।
ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ରାଜଶ୍ରୀ, ପୁରୀର ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଜଣେ ଅଟକ ରହିଥିବା ମଧ୍ୟ ସୂଚନା ଦେଉଛନ୍ତି ଏବଂ ମାମଲା ରୁଜୁ କରାଯାଇଛି ଏବଂ ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା ନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଅନେକ ଯେଉଁ ସମ୍ବେଦନଶୀଳ ବୁଥ୍ ରହିଛି ସେ ବୁଥ୍ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ସିସିଟିଭି ସର୍ଭେଲାନ୍ସଠୁ ଆରମ୍ଭ କରିକିରି ପୋଲିସ ଟିମ୍ ମଧ୍ୟ ଘନ ଘନ ପଇଁତରା ମାରିବେ।
ବୁଥ ଉପରେ କଡ଼ା ନଜର, କଡ଼ା ସୁରକ୍ଷା ବ୍ୟବସ୍ଥା ତ ଗ୍ରହଣ କରାଯାଇଛି ମଧୁସୂଦନ, ତା ସହିତ ଜନତା ଜନାର୍ଦ୍ଦନଙ୍କ ସର୍ବନିମ୍ନ ସୁବିଧାକୁ ମଧ୍ୟ ବୁଥରେ ନଜର ରଖାଯାଇଥିବ ଏବଂ ଇଏ ଚିତ୍ର ହୁଏତ ଆମେ ଆସନ୍ତାକାଲି ହିଁ ଦେଖିବାକୁ ପାଇବୁ ଯେ ଭୋଟରଙ୍କ ସୁବିଧା ପାଇଁ ମଧ୍ୟ କ'ଣ କ'ଣ କରାଯାଇଛି।
ତେଣୁ ଅନ୍ୟପଟେ ଯେଉଁ ପୋଲିଂ ପାର୍ଟି ମାନେ ଯାଇଛନ୍ତି ତାଙ୍କୁ ମଧ୍ୟ।
ବହୁତ ବହୁତ ଧନ୍ୟବାଦ।